ଆଜି ହେବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ରାତି 10ଟା 37 ମିନିଟ୍ରେ ଗ୍ରହଣ ଆରମ୍ଭ ହୋଇ ରାତି 2ଟା 42 ମିନିଟ୍ରେ ଶେଷ ହେବ। ଆଜିର ଉପଛାୟା ଚନ୍ଦ୍ରଗ୍ରହଣ ପୂରା ଭାରତରେ ଦେଖାଯିବ। ଏହାସହ ଏସିଆ, ୟୁରୋପ ଓ ଅଷ୍ଟ୍ରେଲିଆର ଅଧିକାଂଶ ସ୍ଥାନରେ ମଧ୍ୟ ଏହା ଦେଖିବାକୁ ମିଳିବ। ତେବେ ଉପଛାୟା ଚନ୍ଦ୍ରଗ୍ରହଣକୁ ଦେଖିବା ପାଇଁ ଆପଣଙ୍କୁ ସେଭଳି କିଛି ସାବଧାନତା ଅବଲମ୍ବନ କରିବା ଆବଶ୍ୟକତା ନାହିଁ, କାରଣ ଏହି ଚନ୍ଦ୍ରଗ୍ରହଣକୁ ଆପଣ ଖାଲି ଆଖିରେ ଦେଖିପାରିବେ। ଯଦି ଆପଣ ଟେଲିସ୍କୋପ୍ ସାହାଯ୍ୟରେ ଦେଖନ୍ତି, ତାହେଲେ ଆପଣଙ୍କୁ ଏହା ଅତି ସୁନ୍ଦର ଓ ସ୍ପଷ୍ଟ ଦେଖାଯିବ। ପୂର୍ଣ୍ଣ ଗ୍ରହଣ ଓ ଆଂଶିକ ଗ୍ରହଣ ତୁଳନାରେ ଅପେକ୍ଷାକୃତ ଦୁର୍ବଳ ଉପଛାୟା ଚନ୍ଦ୍ରଗ୍ରହଣ। ଏହି ଗ୍ରହଣକୁ ସ୍ପଷ୍ଟ ଭାବେ ଦେଖି ହୁଏ ନାହିଁ। ଚଳିତ ବର୍ଷ ମୋଟ ଚାରୋଟି ଚନ୍ଦ୍ରଗ୍ରହଣ ହେବ। ଜାନୁଆରୀ 10 ପରେ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଜୁନ୍ 5ରେ, ତୃତୀୟଟି ଜୁଲାଇ ଓ ଚତୁର୍ଥ ତଥା ଅନ୍ତିମ ଚନ୍ଦ୍ରଗ୍ରହଣ ନଭେମ୍ବର 30ରେ ଭାରତକୁ ଦୃଶ୍ୟମାନ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।